ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶାରେ ଆହୁରି ବଢ଼ିବ ଆଳୁ ଦର। ବର୍ତ୍ତମାନ ଆଳୁ 50 ଟଙ୍କାରେ ବିକ୍ରି ହେଉଛି, ଚିନ୍ତାରେ ଖାଉଟି। ସେପଟେ ଶହ ଶହ ଆଳୁ ଗାଡ଼ି ଫେରାଇ ନେଲେ ମମତା ବାନାର୍ଜୀ, ଓଡ଼ିଶାକୁ ଦେବା ପାଇଁ ମନା କରିଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ଆଳୁ ଦର 70 ଟଙ୍କା ପାର କରିପାରେ ବୋଲି ଖବର ମିଳିଛି। ପ୍ରତି ଖବର, ଅଗ୍ନିବୀରଙ୍କୁ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ଅଗ୍ନିବୀରଙ୍କୁ ରାଜ୍ୟର ସମସ୍ତ ୟୁନିଫର୍ମ ସେବାରେ 10% ସଂରକ୍ଷଣ ଦିଆଯିବ। ଏଥିସହିତ ବୟସ କ୍ଷେତ୍ରରେ ମଧ୍ୟ 5 ବର୍ଷ କୋହଳ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଦାଖରେ ସିଙ୍କୁଲା ଟନେଲ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ଅଧୀନରେ 4.1 କିଲୋମିଟର ଲମ୍ବା ଦୁଇଟି ଟନେଲ ନିର୍ମାଣ ହେବ, ଯାହାଦ୍ୱାରା ଭାରତୀୟ ସେନା ଚୀନ ସୀମାରେ ଖୁବ୍ ଶୀଘ୍ର ପହଞ୍ଚି ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦୁଝର ଓ ସୋନପୁରରେ ହେବ ଇଏସ୍ଆଇ ହସ୍ପିଟାଲ, ମୁଖ୍ୟମନ୍ତ୍ରୀ ଦେଲେ ଅନୁମୋଦନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଟି ନୂଆ ଇଏସ୍ଆଇ ହସ୍ପିଟାଲ ସ୍ଥାପନ କରିବା ପାଇଁ ଅନୁମୋଦନ ଦେଇଛନ୍ତି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଶ୍ରମିକ ଶ୍ରେଣୀର ଲୋକ ଓ ସେମାନଙ୍କ ପରିବାର ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିବାର ଖବର ଆସିଛି। ପ୍ରତି ଖବର, ଗତ 10 ବର୍ଷ ମଧ୍ୟରେ ଦେଶରେ ପ୍ରାୟ 50,000 ଛୋଟ ବ୍ୟବସାୟ ବନ୍ଦ ହେବା ଫଳରେ 3 ଲକ୍ଷରୁ ଅଧିକ ଲୋକ ବେରୋଜଗାରୀ ହୋଇଛନ୍ତି। ଜିଏସ୍ଟି ଲାଗୁ ହେବା ଫଳରେ ଦେଶରେ ଅଧିକ କମ୍ପାନୀ ବନ୍ଦ ହୋଇଛି। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି ଉଦ୍ୟୋଗ ମନ୍ତ୍ରୀ ଜିତନ ରାମ ମାଝୀ ବୋଲି ଖବର ମିଳିଛି। ପ୍ରତି ଖବର, ଆସନ୍ତା 29 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। କାରଣ ବର୍ତ୍ତମାନ ସମୟରେ ବିଧାନସଭାର ପ୍ରଥମ ଅଧିବେଶନ ଜାରି ରହିଛି। ସେଥିପାଇଁ ଆସନ୍ତା ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶିକ୍ଷକ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ସ୍କୁଲରେ ଖାଲି ପଡ଼ିଥିବା 17,000ରୁ ଅଧିକ ଶିକ୍ଷକ ପଦ ପୂରଣ କରାଯିବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା, ପୁରୁଣା ଟୋଲ ସିଷ୍ଟମ ବନ୍ଦ ହେବ। ଏଥର ଅଟୋମେଟିକ୍ କଟିବ ଟ୍ୟାକ୍ସ ଟଙ୍କା। ସେଥିପାଇଁ ଖୁବ୍ ଶୀଘ୍ର ଦେଶରେ ସାଟେଲାଇଟ୍ ଆଧାରିତ ଟୋଲ ସଂଗ୍ରହ ବ୍ୟବସ୍ଥା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟ ଚାଷୀଙ୍କ ଅପେକ୍ଷା ଓଡ଼ିଶା ଚାଷୀଙ୍କ ଆୟ ବହୁତ କମ। ଓଡ଼ିଶା ଚାଷୀଙ୍କ ମାସିକ ଆୟ 5112 ଟଙ୍କା ଥିବାବେଳେ ଆନ୍ଧ୍ରପ୍ରଦେଶ ଚାଷୀଙ୍କ ଆୟ 10,480 ରହିଛି। ସେହିପରି ଅରୁଣାଚଳ ପ୍ରଦେଶର ଚାଷୀ 19,000 ଇନକମ୍ କରୁଥିବା ବେଳେ ଆସାମ ଚାଷୀ 10,000, ବିହାର ଚାଷୀ 7542 ଟଙ୍କା ଆୟ କରୁଛନ୍ତି। କିନ୍ତୁ ଓଡ଼ିଶା ଚାଷୀ ମାତ୍ର 5000 ଆୟ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର ବୈଠକ ବସିବ। 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଉପରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମାନସ ମନ୍ଥନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାନିଆ ହେଲାଣି ଚୀନ। କାରଣ ଚୀନ ସୀମାରେ ସମରାଭ୍ୟାସ କରିବ ଭାରତୀୟ ସେନା। ସେଥିପାଇଁ 40 ସୈନିକଙ୍କ ଏକ ଗ୍ରୁପ ମଙ୍ଗୋଲିଆ ଗସ୍ତ କରିଛି। ସେପଟେ ଏହି ସମରାଭ୍ୟାସରେ ବହୁତ ଦେଶ ସାମିଲ ହୋଇଛନ୍ତି। ଆଜିଠାରୁ ଏହି ସମରାଭ୍ୟାସ ଆରମ୍ଭ ହୋଇ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ ଉଗ୍ର ରୂପ ନେଉଛି କ୍ୟାନ୍ସର ରୋଗ, ମାନିଲେ ମୋଦି ସରକାର। କାରଣ ଦେଶରେ ପ୍ରତିବର୍ଷ 2.5% ହାରରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସେହିପରି ପ୍ରତିବର୍ଷ ପ୍ରାୟ 15.5 ଲକ୍ଷ କ୍ୟାନ୍ସର ରୋଗୀ ଚିହ୍ନଟ ହେଉଛନ୍ତି। ପୁରୁଷଙ୍କଠାରେ ମୁହଁରେ କ୍ୟାନ୍ସର ଓ ଫୁସଫୁସରେ କ୍ୟାନ୍ସର ହେଉଛି। ମହିଳାମାନେ ସ୍ତନ କର୍କଟର ଶିକାର ହେଉଛନ୍ତି ବୋଲି ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଟି-20 ସିରିଜ ଆରମ୍ଭ ହେବ। ଦୁଇ ଦେଶ ମଧ୍ୟରେ ଟି-20 ଏବଂ ଦିନିକିଆ ସିରିଜ ଆୟୋଜିତ ହେବ। ଏହି ସିରିଜ ଶ୍ରୀଲଙ୍କାରେ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଗୋଟିଏ ଲଘୁଚାପ। ଉତ୍ତର ବଙ୍ଗୋପସାଗର ବାଂଲାଦେଶ ଉପକୂଳରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାରି ପ୍ରଭାବରେ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଥିପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ନୀତି ଆୟୋଗ ବୈଠକରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତଙ୍କୁ ମିଳିବନି ଭତ୍ତା ଟଙ୍କା 3500, ମୋହନ ସରକାର ଦେଲେ ବଡ଼ ଅପଡେଟ୍। ସେପଟେ 80 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ମିଳିବ ବର୍ଦ୍ଧିତ ଭତ୍ତା 3500। ଯେଉଁମାନଙ୍କର ବୟସ 60ରୁ 79 ବର୍ଷ ହୋଇଛି, ସେମାନଙ୍କୁ ଏବେ ବାର୍ଦ୍ଧକ୍ୟ ଭତ୍ତା 3500 ମିଳିବ ନାହିଁ। ପୂର୍ବ ସରକାର ଯେଭଳି 1000 କିମ୍ବା 1200 ମିଳୁଥିଲା, ସେହିଭଳି ଭାବେ 1200 ଟଙ୍କା ମିଳିବ। ଅର୍ଥାତ୍ ଯେଉଁ ଲୋକଙ୍କର ବୟସ ଏବେ 80 ବର୍ଷରୁ ଅଧିକ ରହିଛି, ସେମାନଙ୍କୁ ହିଁ ବାର୍ଦ୍ଧକ୍ୟ ଭତ୍ତା 3500 ମିଳିବ। ତାହା ସହିତ ବିଧବା ମହିଳାମାନଙ୍କୁ ବିଧବା ଭତ୍ତା 3500 ମିଳିବନି। ସେମାନଙ୍କୁ ପୂର୍ବ ସରକାର ଭଳି 1000 କିମ୍ବା 1200 ମିଳିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମମାନଙ୍କୁ ଏବେ 3500 ମିଳିବ। ଯେଉଁମାନଙ୍କୁ 80 ବର୍ଷରୁ କମ୍ ହୋଇଛି, 60 ବର୍ଷ ହୋଇଛି, ସେମାନଙ୍କୁ ପୂର୍ବ ଭଳି 1000 କିମ୍ବା 1200 ଟଙ୍କା ପେନ୍ସନ୍ ମିଳିବ ବୋଲି ଖବର ମିଳିଛି। ପ୍ରତି ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏହି ଯୋଜନାରେ 20,000 ଚାଷୀଙ୍କୁ ରିହାତିରେ ବାଛୁରୀ ଖାଦ୍ୟ ଯୋଗାଇ ଦିଆଯିବ। 1 ଲକ୍ଷ ଚାଷୀ ଦୁଧିଆଳି ଗାଈର ବୀମା ଟଙ୍କା ପାଇଁ ସହାୟତା ପାଇବେ ବୋଲି ଓଡ଼ିଶା ସରକାର ଘୋଷଣା କରିଥିବାର ଖବର ମିଳିଛି। ତାହା ସହିତ ଗତ 5 ବର୍ଷ ମଧ୍ୟରେ 512ଟି ବୃହତ ଶିଳ୍ପ ସଂସ୍ଥାକୁ ଅନୁମୋଦନ ମିଳିଛି। ଏଥିପାଇଁ ଓଡ଼ିଶାର 11,85,240 ଜଣଙ୍କୁ ନୂଆ ନିଯୁକ୍ତି ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଶିଳ୍ପାନୁଷ୍ଠାନ ସଂସ୍ଥା, ନିଯୁକ୍ତି ପାଇବେ ଆହୁରି 5 ଲକ୍ଷରୁ ଅଧିକ ବେରୋଜଗାର ଯୁବକ ଯୁବତୀ। ଏନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ବିଧାନସଭାରେ ସୂଚନା ଦେଇଛନ୍ତି। ଖବର, 32 ଟଙ୍କାରୁ ଅଧିକ ଦରରେ ଆଳୁ ବିକିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଲେ ଚେତାବନୀ। ସେପଟେ ପଶ୍ଚିମବଙ୍ଗରୁ ଆଳୁ ଆଣିବା ପାଇଁ ଚେଷ୍ଟା ଚଲାଇଛନ୍ତି ସରକାର। ଯଦି ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ନ ଦେବ, ତେବେ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରିବେ ଓଡ଼ିଶା ସରକାର ବୋଲି ମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 17 ତାରିଖରୁ ଆରମ୍ଭ ହେବ ସୁଭଦ୍ରା ଯୋଜନା, କେବେ କରିବେ ଆବେଦନ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେପଟେ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଏହି ଯୋଜନାର ଶୁଭ ଉଦ୍ଘାଟନ କରିବେ। ତାହା ସହିତ ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 1 କୋଟି ମହିଳାଙ୍କୁ ସାମିଲ କରାଯିବ। 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ ବାର୍ଷିକ 25,000, 2 ବର୍ଷରେ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ଏବଂ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଅଗଷ୍ଟ 15 ତାରିଖ ସୁଦ୍ଧା ବୁଦ୍ଧିଜୀବୀ, ମହିଳା ଏବଂ ବିଭିନ୍ନ ବର୍ଗଠାରୁ ଏ ସମ୍ପର୍କରେ ମତାମତ ନିଆଯାଇ ନୂଆ ଏସ୍ଓପି ପ୍ରସ୍ତୁତ କରାଯିବ। ଅଗଷ୍ଟ 15 ତାରିଖ ସୁଦ୍ଧା ନୂଆ ଏସ୍ଓପି ଆସିବା ପରେ ଅଗଷ୍ଟ 17 କିମ୍ବା 18 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସୁଭଦ୍ରା ଯୋଜନାର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅର୍ଥାତ୍ ଅଗଷ୍ଟ ମାସରୁ ସୁଭଦ୍ରା ଯୋଜନାରେ ନୂଆ ଆବେଦନ ଆରମ୍ଭ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏତିକି ଜମି ଥିଲେ କଟିଯିବ ରାସନ କାର୍ଡ, କେନ୍ଦ୍ର ସରକାର ଜାରି କଲେ ନୂଆ ନିୟମ। ଗୋଟିଏ ପଟେ ଓଡ଼ିଶାର ମୋହନ ସରକାର ଓଡ଼ିଶାର 25 ଲକ୍ଷ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରିଛନ୍ତି। ସେମାନଙ୍କ ନାମ ଏବେ ରାସନ କାର୍ଡରୁ କାଟି ଦିଆଯିବ। ଏହାରି ମଧ୍ୟରେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଯେଉଁମାନଙ୍କର 3 ହେକ୍ଟରରୁ ଅଧିକ ଜମି ଅଛି, ସେମାନଙ୍କ ରାସନ କାର୍ଡକୁ ଏବେ କାଟି ଦିଆଯିବ। ଅର୍ଥାତ୍ ଯଦି ଜଣେ ଚାଷୀଙ୍କ ନାମରେ 3 ହେକ୍ଟରରୁ ଅଧିକ ଜମି ଅଛି ଓ ତାଙ୍କ ନାମରେ ରାସନ କାର୍ଡ ଅଛି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ। ଏନେଇ ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖାଲି ପଡ଼ିଛି 17,000ରୁ ଅଧିକ ଶିକ୍ଷକ ପଦ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋଟ 17,761 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ ଏତିକି ଦିନ ବନ୍ଦ ରହିବ ସବୁ ସ୍କୁଲ, ସରକାର ଜାରି କଲେ ନୂଆ ଲିଷ୍ଟ। ସେପଟେ ଅଗଷ୍ଟ ମାସରେ 9 ଦିନ ସ୍କୁଲ ଛୁଟି ରହିବ। ସ୍ୱାଧୀନତା ଦିବସ ପାଇଁ ଅଗଷ୍ଟ 15 ତାରିଖରେ ସ୍କୁଲ ଛୁଟି ରହିବ। ତାହା ସହିତ ଅଗଷ୍ଟ 16ରେ ବରଲକ୍ଷ୍ମୀ ବ୍ରତ ପଡ଼ୁଥିବାରୁ ସ୍କୁଲ ବନ୍ଦ ରହିବ ଏବଂ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 19ରେ ପଡ଼ୁଛି। ଏହା ବ୍ୟତୀତ ଆସନ୍ତା ଅଗଷ୍ଟ 26 ତାରିଖରେ ଜନ୍ମାଷ୍ଟମୀ ପାଳନ ହେବ। ସେଥିପାଇଁ ରବିବାରକୁ ମିଶାଇ ମୋଟ 9 ଦିନ ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲାରେ ବନ୍ୟା ପରିସ୍ଥିତି ଚାଲୁଛି, 8ରୁ 10 ଫୁଟ ପାଣି, ସରକାର ହେଲେ ସତର୍କ। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଫଳରେ 25ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କନ୍ଧମାଳ ରାସ୍ତାରେ 8ରୁ 10 ଫୁଟ ପାଣି ଚାଲୁଥିବାରୁ ବିଭିନ୍ନ ଗାଡ଼ି ଚଳାଚଳ ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏସିଆ କପ୍ ସେମିଫାଇନାଲରେ 80 ରନରେ ବାଂଲାଦେଶକୁ ଅଲ୍ ଆଉଟ୍ କଲା ଭାରତ। ସେପଟେ ବାଂଲାଦେଶକୁ ପରାସ୍ତ କରି ଟି-20 ଏସିଆ କପ୍ରେ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ମଧ୍ୟାହ୍ନ ଭୋଜନର ମୁଣ୍ଡ ପିଛା ମୂଲ୍ୟ, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ 5 ଟଙ୍କା 90 ପଇସା ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ 8 ଟଙ୍କା 82 ପଇସା ଦିଆଯାଉଛି। ଏବେ ବିଭିନ୍ନ ପନିପରିବା ଦର ମହଙ୍ଗା ହେଉଛି। ତେଣୁ ଏବେ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ 5 ଟଙ୍କା 90 ପଇସା ବଦଳରେ 8 ଟଙ୍କା ଦେବେ ସରକାର ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ 8 ଟଙ୍କା 82 ପଇସା ବଦଳରେ 11 ଟଙ୍କା ଦେବେ ବୋଲି ବିଧାନସଭାରେ ସଂକେତ ଦେଇଛନ୍ତି। ଯାହାରି ଫଳରେ ଆଗାମୀ ଦିନରେ ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଉନ୍ନତ ମାନର ଖାଦ୍ୟ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକାରେ ସୁନା ଓ ରୂପା ଦର ହ୍ରାସ ପାଇଲା, ଭାରତରେ ଆହୁରି ଶସ୍ତା ହେବ ସୁନା ରୂପା ଦର। ଗୋଟିଏ ପଟେ ବଜେଟରେ ସୁନା ରୂପା ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରିଥିଲେ କେନ୍ଦ୍ର ସରକାର, ଯାହାରି ଫଳରେ ଦେଶରେ 4ରୁ 5 ହଜାର ଶସ୍ତା ହୋଇଛି ସୁନା ଦର। ଏବେ ଆମେରିକାରେ ସୁନା ମୂଲ୍ୟ 2 ପ୍ରତିଶତରୁ ଅଧିକ ହ୍ରାସ ପାଇଛି, ଯାହାରି ଫଳରେ ଭାରତ ଓ ଓଡ଼ିଶା ରାଜଧାନୀରେ ସୁନା ଦର ଆହୁରି 1000ରୁ 1500 ଟଙ୍କା ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବଦଳିଗଲା ଆଧାର କାର୍ଡର ଦୁଇଟି ନିୟମ, ଜଲ୍ଦି ଜାଣି ନିଅନ୍ତୁ। ସରକାର ଜାରି କଲେ ନୂଆ ନିୟମ। କାରଣ ପୂର୍ବରୁ ଆଧାର କାର୍ଡ ନଥିଲେ ଆଧାର କାର୍ଡ ଏନରୋଲମେଣ୍ଟ ଆଇଡି ବ୍ୟବହାର କରାଯାଇପାରୁଥିଲା, କିନ୍ତୁ ବର୍ତ୍ତମାନ ଏହାକୁ କିଛି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ବର୍ତ୍ତମାନ ଭାରତରେ ପାନ୍ କାର୍ଡ ତିଆରି କରିବା ପାଇଁ ଆଧାର କାର୍ଡ ବ୍ୟବହାର କରାଯାଇପାରିବ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ ନାହିଁ, ତେବେ ଏନରୋଲମେଣ୍ଟ ଆଇଡିରୁ ଆପଣ ପାନ୍ କାର୍ଡ ତିଆରି କରିପାରିବେ ନାହିଁ। ସେହିପରି ପୂର୍ବରୁ ଆଧାର କାର୍ଡ ଏନରୋଲମେଣ୍ଟ ଆଇଡି ଦ୍ୱାରା ଆଇଟିଆର୍ ପୂରଣ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆଇଟିଆର୍ ପୂରଣ ପାଇଁ ଏନରୋଲମେଣ୍ଟ ଆଇଡି ବ୍ୟବହାର କରାଯାଇପାରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ୟୁନାଇଟେଡ୍ କିଙ୍ଗଡମର ବିଦେଶ ସଚିବ ଡେଭିଡ ଲେମି। ନୂତନ ନିଯୁକ୍ତି ପାଇଁ ଲେମିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଭାରତୀୟ ରେଳବାଇରେ 32,000 ପଦ ପୂରଣ ପାଇଁ ଯୋଜନା କରାଯାଉଛି। ଲୋକୋ ପାଇଲଟ, ସବ୍ ଇନ୍ସପେକ୍ଟର, ଟେକ୍ନିସିଆନ ସମେତ ଅନେକ ପଦରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। 2014ରୁ 2024 ମଧ୍ୟରେ 5,20,000 ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଛି। ଆଗାମୀ ଦିନରେ ରେଲୱେରେ 32,000 ପଦ ପୂରଣ କରାଯିବ। ଏନେଇ ରେଳମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉବୁଟୁବୁ ମାୟାନଗରୀ ମୁମ୍ବାଇ, ଘରୁ ନ ବାହାରିବା ପାଇଁ ବାରଣ କଲେ ସରକାର। ସ୍କୁଲ କଲେଜ ବନ୍ଦ, ବିମାନ ଉଡ଼ାଣ ବାତିଲ ରହିଲା। ସେପଟେ ପ୍ରବଳ ବର୍ଷା କାରଣରୁ ମୁମ୍ବାଇରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୁମ୍ବାଇ ଓ ନିକଟସ୍ଥ ପୁନେରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳିକି ମୁମ୍ବାଇର ରାଜରାସ୍ତାରେ 5ରୁ 6 ଫୁଟ ପାଣି ଚାଲୁଛି। ତେଣୁ ସ୍କୁଲ କଲେଜ ସହିତ ବିମାନ ଉଡ଼ାଣ ବାତିଲ କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ବିଶ୍ୱବିଦ୍ୟାଳୟରେ କୋର୍ସ ଫି। ସେପଟେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ସ୍ନାତକ ଓ ସ୍ନାତକୋତ୍ତର ପ୍ରଥମ ବର୍ଷ କୋର୍ସ ଫି ଟଙ୍କା ବୃଦ୍ଧି କରିଛି। ଏବେ ଛାତ୍ରଛାତ୍ରୀମାନଙ୍କୁ ଏଠି ପଢ଼ିବା ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ନୂଆ ଫିରେ ପ୍ରଥମ ବର୍ଷ ବିଟେକ୍ ଛାତ୍ରଛାତ୍ରୀଙ୍କୁ ପ୍ରାୟ 2,24,000 ଟଙ୍କା ଦେବାକୁ ପଡ଼ିବ, ଯାହା ପ୍ରଥମେ ପ୍ରାୟ 2,16,000 ଟଙ୍କା ଥିଲା, ଏବେ 8,000 ଟଙ୍କା ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ନୂଆ ଠିକଣା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସରକାରୀ ବାସଭବନ ପରିବର୍ତ୍ତନ କରାଯାଇଛି। ଦିଲ୍ଲୀର ସୁନହରୀ ବାଗ ଗଡ଼ରେ ଥିବା 5 ନମ୍ବର ବଙ୍ଗଳା ଏବେ ରାହୁଲ ଗାନ୍ଧୀଙ୍କ ନୂଆ ଠିକଣା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଜେଟ୍ ପରେ ଲୋକଙ୍କୁ ବଡ଼ ଝଟକା ଦେଲେ ସରକାର। ଅଗଷ୍ଟ 1ରୁ ବଢ଼ିବ ବିଜୁଳି ଦର। ଜଳ ପରେ ଏବେ ଚଣ୍ଡିଗଡ଼ରେ ବିଦ୍ୟୁତ ଦର ବୃଦ୍ଧି ପାଇବା ପାଇଁ ଯାଉଛି। ବିଦ୍ୟୁତ ଦର ପାଖାପାଖି 16% ମହଙ୍ଗା ହେବ। ଫଳରେ ଆଗାମୀ ଦିନରେ ବିଦ୍ୟୁତ ବିଲ୍ ଅଧିକ ଭରିବେ ଲୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଢ଼ିଲା ଚିନ୍ତା। ଗୁଜୁରାଟରେ ଥମୁନି ଚାନ୍ଦିପୁର ଭାଇରସର ଆତଙ୍କ। ଏପର୍ଯ୍ୟନ୍ତ ଗଲାଣି 44 ଜୀବନ। ଗୋଟିଏ ପଟେ ଗୁଜୁରାଟର ସୁରତରେ ବନ୍ୟା କାରଣରୁ ହଜାର ହଜାର ଲୋକ ଫସି ରହିଥିବା ବେଳେ ଅନ୍ୟପଟେ ଗୁଜୁରାଟରେ ଚାନ୍ଦିପୁରା ଭାଇରସରେ 44 ଲୋକଙ୍କ ଜୀବନ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ଅଗଷ୍ଟ 1 ତାରିଖରୁ HDFC bank ଦ୍ୱାରା ଟାଟା ନ୍ୟୁ ଇନଫିନିଟି ଏବଂ ଟାଟା ନ୍ୟୁ ପ୍ଲସ୍ କ୍ରେଡିଟ୍ କାର୍ଡ଼ରେ ପରିବର୍ତ୍ତନ କରାଯିବ। ଏହି କାର୍ଡ଼ଧାରୀମାନେ ଟାଟା ନ୍ୟୁ UPI ID ବ୍ୟବହାର କରି କାରବାର ଉପରେ 1.5% ନୂଆ କଏନ୍ ପାଇବେ। ଏନେଇ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମନରେଗା ଯୋଜନା ହେବ ଆହୁରି ମଜବୁତ। ଶ୍ରମିକମାନଙ୍କୁ ମିଳିବ ଏବେ ଅଧିକ ଦିନ କାମ। ସେଥିପାଇଁ ବଜେଟରେ ମନରେଗା ଯୋଜନା ନିମନ୍ତେ 3651 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫଳରେ ପୂର୍ବ ଅପେକ୍ଷା ଏବେ ଶ୍ରମିକମାନଙ୍କୁ ଅଧିକ ଦିନ କାମ ମିଳିବ ବୋଲି ଖବର ଆସିଛି। ଖବର, ଆସନ୍ତା ଅଗଷ୍ଟ ମାସ 3 ତାରିଖ ଦିନ ଫାର୍ମାସିଷ୍ଟ ଓ ମଲ୍ଟିପର୍ପୋଜ ସ୍ୱାସ୍ଥ୍ୟକର୍ମୀ ପାଇଁ ଲିଖିତ ପରୀକ୍ଷା ଆୟୋଜନ ହେବ। ମିଳିତ ନିଯୁକ୍ତି ପରୀକ୍ଷା 2023 ଅଧୀନରେ କମ୍ପ୍ୟୁଟର ବେସ୍ଡ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।